କୋଚିଂ ଡିପୋ ଆମର ଶୁଣନ୍ତି, ଏ କପଡ଼ା ଡୋସ୍କିନି ସବୁ। ଆଉ ଗୋଟେ ଯିବା ଆପଣଙ୍କୁ ଆଗରୁ ଥିଲା ଟ୍ରେନ୍ର ମାନେ ରଖିଦିଏ ମାନେ ପୁରୀ ସବଜି ମଟର ତରକାରୀ 30 ଟଙ୍କା। ଗୋଟେ ବଗିରେ ଆକ୍ଚୁଆଲି ଛଅ ଛଅଟା camera. Hello guys, welcome to back to YouTube channel କାବୁଲିବ୍ଲୋଗ୍ସ। କାବୁଲିବ୍ଲୋଗ୍ସ ନୂଆ ଭିଡ଼ିଓକୁ ଆଜି ମୋର ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମିଂ ହେଉଛି 6:30। ଆଜି ବର୍ତ୍ତମାନ ଆମର ଡ୍ୟୁଟି ପଡ଼ିଲା। ଏ ଟ୍ରେନ୍ରେ ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେଇଛି ଏସ୍ଏମ୍ଟିରୁ, ମାନେ ଭୁବନେଶ୍ୱରରୁ SMT, ମାନେ SMT Bangalore, Bangalore cantt କହିଲେ ଚଳେ। ଆଜି ବର୍ତ୍ତମାନ ଡ୍ୟୁଟି ଟାଇମିଂ। ଗାଡ଼ିର ଟ୍ରେନ୍ ନମ୍ବର ହେଉଛି 12845 ଟ୍ରେନ୍ ନମ୍ବର। ବର୍ତ୍ତମାନ ଗାଡ଼ି 7:30ରେ 4 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ିବ। ତଥାପି ବର୍ତ୍ତମାନ ବହୁତ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସବୁ ବଣ୍ଡେଲ ଫଣ୍ଡେଲ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଜିଆ ସଜି ହେଇଛି। ଏଇଠି ସବୁ ଲକର ଭିତରେ ସବୁ ରଖା ହେଇଛି। ଦେଖୁନାହାନ୍ତି, ଲକର ଭିତରେ ସବୁ ବଣ୍ଡେଲ ରଖାହେଇଛି। ସବୁ ବ୍ଲାଙ୍କେଟ୍, ମାନେ ଲୋକମାନଙ୍କ ପାଇଁ ମାନେ ସୁବିଧା କରାଯିବ, ବ୍ଲାଙ୍କେଟ୍ ପିଲୋ। ବର୍ତ୍ତମାନ ତ ଲାଇଟ୍ ଆସିନି, ଲାଇଟ୍ ଆସିଲେ ଆପଣଙ୍କୁ ଦେଖେଇବି। ମାନେ ଆମର ଯେଉଁ ଆକ୍ଚୁଆଲି ଡ୍ୟୁଟି ଥାଏ, ଡ୍ୟୁଟିରେ ମାନେ ଆମର ଲୋକମାନଙ୍କୁ ଯେଉଁ ବେଡ଼ସିଟ୍ ବ୍ଲାଙ୍କେଟ୍ ସବୁ ଦିଆଯାଏ। ଦେଖନ୍ତୁ, ମାନେ ତଥାପି ଆମର ତିନି ତିନିଟା ଲକର୍ ଦିଆଯାଇଛି, ଚାରି ଚାରିଟା ଲକର୍ ଆମର ହେଇଛି। ତାଲା ଲକର୍ ହେଇଛି, ଚାବି ପଡ଼ିବା ପାଇଁ, ମାନେ ସେଫ୍ଟି ରଖିବା ପାଇଁ ଆମ ଜିନିଷ। ଦେଖୁନାହାନ୍ତି, ୟା ଭିତରେ ମୋର ବ୍ୟାଗ୍ ଅଛି, ଖାଇବା ଅଛି, ହେଲମେଟ୍ ଅଛି। ଦେଖନ୍ତୁ, ଆଉ ବଣ୍ଡେଲ ବି ରଖାହେଇଛି। ଆଉ ଏଇଟା ରଖାହେଇଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଆମର ଯେଉଁ କ୍ୟାମେରା ଲାଗିଛି ତାର ଲକର ଭିତରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରଖାହେଇଛି, ଏଇଟା ହେଉଛି କ୍ୟାମେରା ହାର୍ଡ଼ ଡିସ୍କ। କ୍ୟାମେରା ଲାଗିଛି ଦେଖନ୍ତୁ, ମାନେ ଗୋଟେ ଗୋଟେ ବଗିରେ ଆକ୍ଚୁଆଲି ଛଅ ଛଅଟା କ୍ୟାମେରା। ସକାଳ ମର୍ଣ୍ଣିଂ ହେଲାଣି। ଦେଖନ୍ତୁ, ମର୍ଣ୍ଣିଂରେ ଗାଡ଼ି ତ ଆମର ଅଲରେଡ଼ି ଛିଡ଼ା ହେଇଛି ଆମର ଓଭରବ୍ରିଜ୍ ତଳେ, ଆମର ସତ୍ୟନଗର ଓଭରବ୍ରିଜ୍, ଆମର ସତ୍ୟନଗର ଓଭରବ୍ରିଜ୍ ତଳେ ଛିଡ଼ା ହେଇଛି ଗାଡ଼ି। ବର୍ତ୍ତମାନ ଗାଡ଼ି ଟାଣିବ ଆମର 7ଟା ଟାଣିବ। 7ଟା ହେଲେ ମ୍ୟାକ୍ସିମମ୍ 6 7:35 ଗାଡ଼ି ଷ୍ଟେସନରୁ ଟାଣିବ, ମାନେ ଛାଡ଼ିବ 4 ନମ୍ବର ପ୍ଲାଟଫର୍ମରୁ। ଆଜି ଯିବା ଟ୍ରାଭେଲିଂ ହେବ ଭୁବନେଶ୍ୱରରୁ SMT, ମାନେ SMT Bangalore. ଦେଖିବା, ଜର୍ଣ୍ଣିଂ କରିବା, କ'ଣ ଅଛି ଘଟଣା ଘଟେଇବି ଦେଖିବା ଆଜି। ଏଇସବୁ ଲକର ଭିତରେ କେମିତି ଜିନିଷପତ୍ର ସବୁ ରଖାହେଇଛି ଦେଖନ୍ତୁ। ଲାଇଟ୍ ଅଲରେଡ଼ି ଅନ୍ ହେଇନି। ଦେଖନ୍ତୁ, ବ୍ଲାଙ୍କେଟ୍ ପିଲଅପ୍ ସବୁ ରଖାହେଇଛି ଲୋକମାନଙ୍କ ପାଇଁ। ଲୋକମାନେ ଆସିଲେ ତାଙ୍କୁ ସବୁ ବେଡ଼ସିଟ୍ ଦିଆଯିବ, ସେ ସବୁ ଶାନ୍ତିରେ ଶୋଇବେ। ଦେଖନ୍ତୁ, ସବୁ ବ୍ଲାଙ୍କେଟ୍ ପିଲଅପ୍ ସବୁ ରଖାହେଇଛି ଆମର। ବ୍ଲାଙ୍କେଟ୍ ସବୁ ମାନେ ତାର ନମ୍ବରିଂ ବି ହେଇଛି, ମାନେ କେବେ କ'ଣ ଆସିଲା, ମାନେ ବ୍ଲାଙ୍କେଟ୍ ସବୁ ୱାଶ୍ ହେଉଛି, ସବୁ ରଖାହେଇଛି। ଆପଣ ଦେଖନ୍ତୁ, ଟୋଟାଲ୍ ପୁରା ଆପଣ ଯୁଆଡ଼େ ଦେଖିବେ ସବୁ ବ୍ଲାଙ୍କେଟ୍ ପିଲଅପ୍ ଅଛି। ଓନ୍ଲି ବେଡ଼ସିଟ୍ ଦିଆଯିବ ଲୋକମାନଙ୍କୁ ଆସିଲେ। ଏଇଠି ଆମକୁ ଆଉ ଦୁଇଟା ଲକର୍ ଦେଇଛନ୍ତି। ଆ ଭିତରେ ଲକର୍ ଭିତରେ ସବୁ ରଖାହେଇଛି। ଦେଖନ୍ତୁ, ବେଡ଼ସିଟ୍ ସବୁ ଖୋଜାଇକି ୟା ଭିତରେ ଦୁଇ ପିସ୍ ବେଡ଼ସିଟ୍ ଆଉ ଗୋଟେ ହ୍ୟାଣ୍ଡ ଟାୱେଲ୍ ପଡ଼ିଛି ସବୁ ପ୍ୟାକେଟ୍ ଭିତରେ ସବୁ। ଦେଖନ୍ତୁ ସବୁ, ଏଇଟା ବି ଗୋଟେ ରଖାହେଇଛି ଲକର୍। ୟା ଭିତରେ ବି ଲକର୍ ରଖାହେଇଛି ଜିନିଷପତ୍ର। ଆମର ଟ୍ରେନରେ ଯିବାବେଳେ ମାନେ ଏସି ବଗିରେ ଚାରି ଚାରିଟା ଲକର୍। ଦେଖନ୍ତୁ, ଏଇ ଲକର୍ରେ କିଛି ତ ନାହିଁ, ଭ୍ୟାକେନ୍ସି ପଡ଼ିଛି ଏଇଟା, କିଛି ଅଲରେଡ଼ି ଜିନିଷ ନାହିଁ ଏଥିରେ। ଆରପଟ ଟାଇପ୍ର ଏପଟେ ସେମିତି ଦେଖନ୍ତୁ, ଆରପଟ ଟାଇପ୍ର ଏପଟେ ସେମିତି ବର୍ତ୍ତମାନ କ୍ୟାମେରା ଲାଗିଛି ଦୁଇଟା। ଏଇଠି ଗୋଟେ କ୍ୟାମେରା ଲାଗିଛି, ପୁଣି ଆଉ ଗୋଟେ କ୍ୟାମେରା ଏଇଠି ଲାଗିଛି। ଦେଖନ୍ତୁ, ମାନେ ଦୁଇ ଦୁଇଟା, ଆକ୍ଚୁଆଲି ଦୁଇ ଦୁଇଟା କ୍ୟାମେରା। ଟଏଲେଟ୍ ବାଥରୁମ୍ ତ ପୁରା ଓକେ ଅଛି ପୁରା। ଆଉ ଦେଖିଲେ, ପୁରା ବାଥରୁମ୍ ପୁରା ଚିକଣ ହେଇକି ଅଛି, ଦେଖିନାହାନ୍ତି। ବର୍ତ୍ତମାନ ଏବେ ଯେଉଁମାନେ ବେଶୀ ୟୁଜ୍ କରିବେ, ଆ ଭିତରେ ବି ଡଷ୍ଟବିନ୍ଟା ଅଛି, ଏ ଭିତରେ ବି ପକେଇ ପାରିବେ। ଆଉ ଏଇଟା ପୁରା ହ୍ୟାଣ୍ଡ ୱାଶ୍ ପାଇଁ ରଖାହେଇଛି। ଏଇଟା ପକେଇଲେ ହ୍ୟାଣ୍ଡ ୱାଶ୍। ଦେଖନ୍ତୁ, ଏଇଟା ଇଏ ହେଲେ ହ୍ୟାଣ୍ଡ ୱାଶ୍, ମୋଟା ମାନେ ମୋଟାର ଗୋଟେ ଇଏ ହେଲା। ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ପାଣି ଇଏ ହେବ, ଯେତେ ଭାବରେ କମେଇ ପାରିବେ ଆପଣ। ଆପଣ ଯେଉଁମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୟୁଜ୍ କରିବେ, ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ବୁଢ଼ା ବୁଢ଼ୀମାନଙ୍କ ପାଇଁ ରଖାହେଇଛି। ଏଠି ବି ସେମିତି ହ୍ୟାଣ୍ଡ ୱାଶ୍ ରଖାହେଇଛି। ଦେଖନ୍ତୁ, ବୋହିଲା। କାହିଁକିନା ଆମେ ବି ଯେତେବେଳେ ଟ୍ରେନରେ ଯାଉଛୁ, ମାନେ ଲୋକମାନେ ଅଲରେଡ଼ି ଲାଟ୍ରିନ୍ ଟଏଲେଟ୍ ବାଥରୁମ୍ ଜାଣିପାରୁନାହାନ୍ତି ଅଲରେଡ଼ି। କାହିଁକିନା ତଥାପି ବି ମାନେ ଗନ୍ଧା କରିଦେଇ ପଳେଇ ଆସୁଛନ୍ତି। କ'ଣ ମାନେ ସେଥିରେ ଫ୍ୟାକ୍ସ ଅଛି, ଗୋଟେ ଗ୍ରୀନ୍ ସୁଇଚ୍ ଅଛି। ସେମାନେ ଆଟଲିଷ୍ଟ ଜାଣିପାରୁନାହାନ୍ତି ଯେ ଗ୍ରୀନ୍ ସୁଇଚ୍ଟା କ'ଣ। ମାନେ ସେ ଗ୍ରୀନ୍ ସୁଇଚ୍ଟାକୁ ଆପଣ ଯଦି ଚିପିଦେଲେ, ମାନେ ପୁରା ଲାଟ୍ରିନ୍ ବି ମାନେ ଯେଉଁ ବି ମଳି ପଳେ ତ ପୁରା ପରିଷ୍କାର ହେଇଯିବ। କାହିଁକିନା ଅଲରେଡ଼ି ସବୁ ଲାଟ୍ରିନ୍ ବାଥରୁମ୍ରେ ଗୋଟେ ଗ୍ରୀନ୍ ସୁଇଚ୍ ଥାଏ, ମାନେ ଫ୍ୟାକ୍ସ, ସେଇଟା କୁହନ୍ତି ଫ୍ୟାକ୍ସ। ଓକେ, ଠିକ୍ ଅଛି। ଜର୍ଣ୍ଣିଂ କରିବା ଆଜି ବର୍ତ୍ତମାନ ଭୁବନେଶ୍ୱରରୁ SMT travelling ହେବ। ଆପଣମାନଙ୍କୁ ଦେଖେଇବି ଦୃଶ୍ୟ। ରଖୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଓକେ, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ଆମର କୋଚିଂ ଡିପୋ। ଦେଖିଲେ, ଏଇଠି ଟ୍ରେନ୍ ସବୁ ଆମର ରହିକି ଧୁଆ ଧୁଇ ହେଉଛି, ସଫାସଫିକି ପୁଣି ଚାଲିଲା।
ଏଇଟା ହେଉଛି କୋଚିଂ ଡିପୋ ଆମର। ଟ୍ରେନ୍ ଯେଉଁଠି ମାନେ ଯେମିତି ଷ୍ଟାଣ୍ଡ ରୁହେନି କି, ସେଇ ଟାଇପ୍ର। ଆଉ ଦୁଇ ଜଣ ପିଲା କିଏ ଚାଲିକି ଯାଉଛନ୍ତି। ସେପଟେ ସବୁ ସଫାସଫି ୱାସିଂ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ସେଇଟା ହେଉଛି ଭୁବନେଶ୍ୱର ତିରୁପତି ଗାଡ଼ିର ଦୃଶ୍ୟ। ଏ ସବୁ ୱାସିଂ ଚାଲିଛି, କାହିଁକିନା ସବୁ ଗାଡ଼ି ଏଇଠି ଜାଗାରେ ରୁହେ। ହଁ, ଏଇଠି ଦୁଇ ଜଣ ପିଲା ଆମର ଯାଉଛନ୍ତି। ମାନେ ଦେଖନ୍ତୁ, ମାନେ ଏଇ ଟୋଟାଲ ଗାଡ଼ିର ଦୃଶ୍ୟ, ମାନେ ଟୋଟାଲ ଗାଡ଼ି ଟୋଟାଲ ଏଇ ଜାଗାରେ ରହୁଛି। ଏଇଠି ସବୁ ୱାସିଂ ହେଇକି ଏଇଠି ସବୁ ଜାଗାକୁ ବାହାରୁଛି, ମାନେ ଭୁବନେଶ୍ୱର ତିରୁପତି, ଭୁବନେଶ୍ୱର ବାଙ୍ଗାଲୋର, ଭୁବନେଶ୍ୱର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଆପଣ ଯୁଆଡ଼େ ଦେଖିବେ ସବୁ ଷ୍ଟେଟ୍ ପାଇଁ, କୁର୍ଲା, ସବୁ ଷ୍ଟେଟ୍ ପାଇଁ। ଏଇଟା ଆମର ରହିଲା ବର୍ତ୍ତମାନ ଆମର ଏଇଟା କୋଚିଂ ଡିପୋ। କୋଚିଂ ଡିପୋ କହିଲେ ବୁଝାଏ, ଦେଖନ୍ତୁ ୱାସିଂ ଲାଇନ୍ କହିଲେ ବୁଝାଏ। ଗାଡ଼ି ଆମର ଧୀରେ ଧୀରେ ଷ୍ଟେସନକୁ ଟାଣୁଛି। ଆମର ଆଜି ଥିଲା A1 ବଗିରେ ଡ୍ୟୁଟି। ଦେଖନ୍ତୁ, A1 second ଏସ୍ରେ A1। ଯାହା ହଉ ଲାଇଟ୍ ଲାଗିଗଲା, ଏସି ବି ବର୍ତ୍ତମାନ ଅନ୍ ହେଇଗଲା। ଦେଖୁନାହାନ୍ତି, ଏ କପଡ଼ା ଡୋର୍ ସ୍କ୍ରିନ୍ ସବୁ, ମାନେ ଲୋକମାନେ ଆସିଲେ ତାଙ୍କୁ ସବୁ ବେଡ଼ସିଟ୍ ଦିଆଯିବ। ବେଡ଼ସିଟ୍ ଦିଆ ଆସିଲେ, ବେଡ଼ସିଟ୍ ଦିଆହେଲେ ଏଇଟା ସବୁ କ୍ଲୋଜ୍ କରାଯିବ ଧୀରେ ଧୀରେ। ମାନେ ଯେଉଁମାନେ ସବୁ ଚାରି ଜଣ ଫ୍ୟାମିଲି ଥିବେ, ଏଇଟା ସବୁ ତାଙ୍କୁ ମାନେ କ୍ଲୋଜ୍ କରାଯିବ। ଏଇ ଭିତରେ ସେମାନେ ସବୁ ଇଏ କରିବେ, ବସିବେ, ଏଇଠି ଖାଇବେ। ଏଇଠି ପ୍ଲଗ୍ ପଏଣ୍ଟର ବ୍ୟବସ୍ଥା ଅଛି, ଦେଖୁନାହାନ୍ତି, ପ୍ଲଗ୍ ପଏଣ୍ଟ ହେଲା। ଭିତରେ ବି ଆପଣ ଦେଖିବେ, ଆପଣ ଗୋଟେ ଜିନିଷ ଦେଖିବାକୁ ମୋର ମାନେ ଭୁଲି ଯାଇଛି, ଭିତରେ ବି କ୍ୟାମେରା ଲାଗିଛି, ମାନେ ବଗି ଭିତରେ ବି କ୍ୟାମେରା ଲାଗିଛି। ଦେଖନ୍ତୁ, ଆମର ବଗିରେ ଏଇ ମୁଣ୍ଡରେ ଗୋଟେ କ୍ୟାମେରା ଲାଗିଛି। ଦେଖନ୍ତୁ, ପୁରା ଏଇଟା ଡୋର୍ ପାଖ ବଗିରେ ଏଇ ମୁଣ୍ଡେ ଗୋଟେ, ଆଉ ଗୋଟେ ଯିବା ପୁରା ଲାଷ୍ଟ, ଆପଣ ଲାଷ୍ଟ ଗୋଟେ କ୍ୟାମେରା ଲାଗିଛି। ମାନେ ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା, ମାନେ ଯାହାକି ଆପଣମାନେ ଯେତେବେଳେ ଯିବେ ଗାଡ଼ିରେ ପୁରା ସୁରକ୍ଷିତ, ମାନେ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ହେବନି। ଦେଖନ୍ତୁ, ଏଇଠି ଉପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାମେରା ଲାଗିଛି। ଏ କ୍ୟାମେରାର ହାର୍ଡ଼ ଡିସ୍କ ହେଉଛି ଆମ ପାଖରେ, ବାହାରେ ତ ଅଲରେଡ଼ି ଲାଗିଛି ଅଲରେଡ଼ି। ଦେଖନ୍ତୁ, ଏଇଟା ରହିଲା ଆଉ ଏଇଟା ବି ରହିଲା, ଆର ପଟେ ଦୁଇଟା, ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା। ତେଣୁକରି ଦର୍ଶକ ବନ୍ଧୁ, ଏସବୁ ମାନେ ଜର୍ଣ୍ଣି ଦେଖନ୍ତୁ, ଏଇଭଳିଆ ଟ୍ରେନ୍ ଟ୍ରାଭେଲିଂରେ ଆପଣଙ୍କୁ ଆଗରୁ ଥିଲା ଟ୍ରେନ୍ରେ ମାନେ ଲୋକଙ୍କୁ ଯାତାୟାତ କରିବା ପାଇଁ ଭୟ ଲାଗେ, କିନ୍ତୁ ଏବେ ଆଉ ଭୟ ନାହିଁ। ମାନେ ଲୋକ ଯିଏ ବି ଏକଲା, ମାନେ ଯିଏ ବି ଯାଆନ୍ତୁ, ମାନେ ଅତି ଓଲ୍ଡ ବୟସର ଯାଆନ୍ତୁ କି ଛୋଟ ପିଲା ଯାଆନ୍ତୁ କି ଝିଅମାନେ ଯାଆନ୍ତୁ କି ଝିଅମାନେ ଏକ୍ଜାମ୍ ତାକୁ ବିଇଡି ଏକ୍ଜାମ୍ ଯେଉଁ ଦେବାକୁ ସବୁ ଯାଉଛନ୍ତି, ମାନେ ଆମର ବାଙ୍ଗାଲୋର ଯାଉଛନ୍ତି, ମାନେ ନନ୍ଦିଆଲା, ଗିଦଲୁର, କମ୍ବାମ ଏସବୁ ଯାଉଛନ୍ତି, ଏକଲା ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଡର ନା ଡର ଅଛି ନା ଭୟ ଅଛି। କାହିଁକି ନା ବଗିରେ ସବୁବେଳେ ଗୋଟେ ଆଟେଣ୍ଡାଣ୍ଟ ରହିଲା ଆଉ ତାଙ୍କ ସୁରକ୍ଷିତ ପାଇଁ। ତଥାପି ଆହୁରି, କାହିଁକିନା ଆଟେଣ୍ଡାଣ୍ଟ ତ ସବୁବେଳେ ଆପଣ ଜିନିଷପତ୍ର ଜଗି ନଥିବ ନା, ତଥାପି ତାଙ୍କର ମାନେ କିଛି ବ୍ୟବସ୍ଥା କରିବା ପାଇଁ କ୍ୟାମେରା ବି ଲାଗିଛି ଗାଡ଼ିରେ। କିଛି ଆପଣ ଅସୁବିଧା ହେଲେ କ୍ୟାମେରା ବି ଆପଣ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁର ବ୍ୟବସ୍ଥା। ଭୁବନେଶ୍ୱର ଏଣ୍ଟ୍ରି ହେଇଗଲା, ଦେଖିଲେ। ସକାଳେ ବର୍ତ୍ତମାନ ଷ୍ଟେସନ ପାଖରେ ଟିଫିନଟା ନେଇଯା ଟିକେ, କାହିଁକିନା ଘରୁ କିଛି ଆଣିନି। ଅଲରେଡ଼ି ପୁରୀ ଆଉ ସବଜି, ମାନେ ପୁରୀ ସବଜି ମଟର ତରକାରୀ 30 ଟଙ୍କାର ଅର୍ଡ଼ର କରାହେଇଛି। ନେଇଗଲେ ଗାଡ଼ି 7:30 ବର୍ତ୍ତମାନ ଷ୍ଟେସନ ଛାଡ଼ିବ। ଗରମ ଗରମ ପୁରୀ, ଇଟଲି, ତରକାରୀ ଦେଖିଲେ, ତରକାରୀ ଖାଲି ବାଫ ବାହାରିଛି ଖାଲି ଜୋରେ। ଆଜି ଟିକେ ସକାଳୁ ସକାଳୁ ଖାଇବାଟା ଟିକେ ହେବ। ଆଉ ଗାଡ଼ିର ଟାଇମିଂ ଥିଲା 7:30, ଗାଡ଼ି ଷ୍ଟେସନ ବର୍ତ୍ତମାନ ଛାଡ଼ିଲା। ଦେଖିଲେ, ଇଏ ଥିଲା ଆମର ଭୁବନେଶ୍ୱର SMT Bangalore. ଭୁବନେଶ୍ୱରର ଷ୍ଟେସନ ଦୃଶ୍ୟ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ମାନେ କେତେ ସାରା ଲେଟର ମାନେ ସବୁ ଦେଖିଲେ, ପାର୍ସଲ ସବୁ ରଖାହେଇଛି ସେପଟେ। ମାନେ ଯେଉଁ ଟ୍ରେନରେ ଅଲରେଡ଼ି ବାହାରକୁ ଯିବା ଆସିବା ହେଉଛି କି ଯେଉଁଠିକି ଯିବା ଆସିବା ବି ହେଉଛି, ମାନେ ସବୁ ବାହାରକୁ ପାର୍ସଲ ଯାଉଛି, ପାର୍ସଲ ଲେଟର ସବୁ କୋରିଅର ଯାଉଛି। ମାନେ କେତେ କେତେ ବସ୍ତା ଥୁଆଇ ଦେଖିଲା ନାହିଁ, ସବୁ ବାହାରକୁ, ମାନେ ହାଉଡ଼ା ହଉ, ଝାନ୍ସୀ, ସେ ଯୁଆଡ଼େ ବି ହଉ, ମାନେ ସବୁ ଜିନିଷ ବାହାରକୁ ପଠାଯାଉଛି। ବାହାର ଜିନିଷ ଓଡ଼ିଶାକୁ ଆସୁଛି, ଓଡ଼ିଶା ଜିନିଷ ବାହାରକୁ ଯାଉଛି। ଖୋର୍ଦ୍ଧା ରୋଡ଼ରେ ବହୁତ ଲୋକ ଚଢ଼ିଲେ, ତାଙ୍କୁ ଟିକେ ଦେଇଦେବା ବେଡ଼ିଂ, ଟିକେ ଦେଇଦେବା ବେଡ଼ସିଟ୍ କମ୍ବଳ, ସେ ଟିକେ ଦେଇଦେଲେ ଟିକେ ଆଟଲିଷ୍ଟ ସେ ଟାୟାର୍ଡ଼ ହେଇକି ଥିବେ, ଶୋଇଯିବେ ନା। ବର୍ତ୍ତମାନ ଟ୍ରେନ୍ ବାଲୁଗାଁରେ ପହଞ୍ଚିଲା। ବାଲୁଗାଁରେ ବି ମାନେ ଛାଡ଼ିବା ପାଇଁ ପ୍ରସ୍ତୁତ। ମାନେ ଗାଡ଼ି ପୁରା ପରଫେକ୍ଟ ଟାଇମ୍, ଏଇଟା ସିନା ୱିକଲି, କିନ୍ତୁ ପରଫେକ୍ଟ ଟାଇମ୍, ଟାଇମ୍ ପୁରା ପରଫେକ୍ଟ।
ଗାଡ଼ି ଆଜି ଆମର ପହଞ୍ଚିଲା ବିଜୟନଗରମ। ଦେଖିଲେ, ମାନେ ସେ ଯେଉଁ ବଡ଼ ବଡ଼ ଅଖା ସବୁ ଦେଖାଯାଉଛି, ମାନେ କେଡ଼େ ସବୁ ପାର୍ସଲ, ମାନେ ସବୁ ବାହାରୁ ବିଦେଶକୁ ଆସୁଛି, ମାନେ ଏଠୁ ସବୁ ବାହାରକୁ ଯାଉଛି। ଏ ହେଉଛି ଆନ୍ଧ୍ରପ୍ରଦେଶ ଦୃଶ୍ୟ। ଏଇଟା ହେଉଛି ଆମ ବିଜୟନଗରମ। ୟା ନେକ୍ସଟ ଷ୍ଟପ୍ ପଡ଼ିବ ଆମର ବିଶାଖାପଟନମ। ଆଉ ଦେଖନ୍ତୁ କେତେ ହକର ବାଲା ସବୁ ଖାଇବା ନେଇକି ଆସିଛନ୍ତି, ମାନେ ଲୋକମାନଙ୍କ ପାଇଁ। କ'ଣ କରିବା, ଯିଏ କିଣିକି ଖାଇଲା ଖାଇଲା, ଯିଏ ପେଣ୍ଟ୍ରି ଅର୍ଡ଼ର ଦେଲା ଦେଲା। ଆଜି ବର୍ତ୍ତମାନ ପେଣ୍ଟ୍ରି ଖାଇବାଟା ହେଲା ଲଞ୍ଚ ଖାଇବା। ବର୍ତ୍ତମାନ ଥାଳି ନେଇକି ଆସିଥିଲି ଘରୁ, ରାଇସ୍, ସବଜି, ଡାଲି। ଆଜି ବର୍ତ୍ତମାନ ଆଧାଟା ଗ୍ରହଣ କରିଦେଇକି, ଏରା ରାଇସ୍ଟା ପୁରା ରାଗ ହେଇଛି, ମୋତେ ଟିକେ ରାଗ ଟିକେ ମସଲା କମ୍, ଏମିତି ଖାଇଦେବା ଟିକେ। ଭଲ ହେଇଛି, କାହିଁକିନା ଆମେ ପେଣ୍ଟ୍ରି ଖାଇଲେ ଭଲ ମନ୍ଦ କିଛି ଆମେ ଜାଣିପାରିବାନି, କାହିଁକିନା ଭୋକ ବିକୁଳୁ ଯାହା ଦେଇଥିବ ତାହା ଖାଇବାକୁ ପଡ଼ିବ। ଭୋକ ହେଉଛି ନା, ରାଗ ହେଲେ ଖାଇବା କି ବିନା ଲୁଣ ହେଲେ ଖାଇବା, ଟିକେ ଯାହା ହେଲେ ଖାଇବା।
ଏଇଠି ଅଛି ପିଲାଟା, ଏଇଠି ଅଛି, ଏଇଠି ଟିଟି ସାରଙ୍କ ପାଖରେ ଛିଡ଼ା ହେଇଛି। ଆଗରେ ଆଗରେ ଏଇଠି ଅଛି ଟିଟି ସାରଙ୍କ ପାଖରେ।
ପ୍ରବଳ ରାଗ, ମାନେ ମୁଁ ଭାବୁଛି ବୋଧେ ଡାଲମାରେ ବୋଧେ ଲଙ୍କାଗୁଣ୍ଡ ପକେଇ ଦେଇଛନ୍ତି ବୋଧେ ଲାଗୁଛି, ଏତେ ରାଗ କ'ଣ? ଯା ଟ୍ରେନ୍ କିନ୍ତୁ ଆଜି ଗାଡ଼ି ରାଇଟ୍ ଟାଇମ୍ରେ ଲାଗିଲା, ମାନେ ଭୁବନେଶ୍ୱର SMT ଗାଡ଼ି। ଭାରି ଖୁସି ଲାଗେ, ମାନେ ପ୍ରାୟ କିଛି ଦିନ ଲେଟ୍ ରୁହେ, ଟିକେ ଟିକେ 10-15 ମିନିଟ୍ କି 20 ମିନିଟ୍, ଆଜି ପୁରା ରାଇଟ୍ ଟାଇମ୍। ମାନେ ହ୍ୱାଇଟ୍ ବେଲ୍ଟ ଟାଇମ୍ ଆସିଲା 7:15, ତାପରେ ଆସିଲା କିଷ୍ଟାସ ପ୍ରୋମ୍ 7:30, ତାପରେ ବର୍ତ୍ତମାନ ଗାଡ଼ିର ଟାଇମିଂ ଅଛି ଆମର SMT timing ହେଉଛି 7:50, କିନ୍ତୁ ଗାଡ଼ି ବିଫୋର୍ ଆସିଛି ବୋଲି ଆମର ବାଇପାନାଲିରେ ଗାଡ଼ି ଷ୍ଟପ୍ କରିଦେଇଛି, ପକାଇ ଦେଇଛି। ଆଉ ତେଣୁକରି ତଥାପି ଯାହା ବି ହଉ ଗାଡ଼ି ଆଜି ରାଇଟ୍ ଟାଇମ୍ ପୁରା ଆସିଲା। ଦେଖିଲେ ସେ ବାଇପାନେଲରେ ଗୋଟେ ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି, ଦେଖୁନାହାନ୍ତି ସେପଟେ କିନ୍ତୁ ଡୋର୍ ପାଖରେ ଗୋଟେ ଝିଅ କେମିତି ବସିଛନ୍ତି, ମାନେ କଥା ହେଉଛନ୍ତି। ଚିନ୍ତା କଲେ ମାନେ ଝିଅମାନେ ଅଲରେଡ଼ି ଡୋର୍ ପାଖରେ ବସିକି ଗଲେଣି, କ'ଣ କରିବା? ତଥାପି ଆସନ୍ତୁ ଟିକେ ଫୁଟେଜ୍ ଟିକେ ଦେଖାଉଛି ଆପଣଙ୍କୁ। ମାନେ ଝିଅମାନେ ବି ବସିକି ଡୋର୍ ପାଖରେ ବସିକି କଥା ହେଉଛନ୍ତି। ମାନେ ଆଜିକାଲି କାହାକୁ ଡର ଭୟ ନାହିଁ ନା ନାହିଁ। ଏଇଟା ବାଇପାନେଲିର ଦୃଶ୍ୟ। ବାଇପାନେଲ ତ ଷ୍ଟପ୍ ନାହିଁ ଏଠି, ବାଇପାନେଲି ଗାଡ଼ି ଛିଡ଼ା ହେଇଛି ଆମର ବାଙ୍ଗାଲୋର SMT ଗାଡ଼ି ବାଇପାନାଲି। ଦେଖିଲେ ବାଇପାନାଲିର ଦୃଶ୍ୟ ପୁରା। ଏଠି ଷ୍ଟପ୍ ନାହିଁ, ତଥାପି ବେଳେବେଳେ ଯେତେବେଳେ ଗାଡ଼ି ବିଫୋର୍ ଟାଇମ୍ ଆସେ ଗାଡ଼ି ରଖିଦିଏ। ପୁରା ଗାଡ଼ି ପୁରା ଆଜି ରାଇଟ୍ ଟାଇମ୍ ପରଫେକ୍ଟ। ଏପଟେ ସବୁ ଆମର ଦେଖନ୍ତୁ SMTର ରନିଂ ରୁମ୍ ଲେଖା ହେଇଛି। ସୁନ୍ଦର ପ୍ଲେସ୍। ମାନେ ଏଇଟା ଥିଲା, ଆଗରୁ ଥିଲା ବାଙ୍ଗାଲୋର କ୍ୟାଣ୍ଟ, ଏଟାକୁ ବାଙ୍ଗାଲୋର କ୍ୟାଣ୍ଟ କାଟିକି SMT କରାହେଇଛି। ଦେଖନ୍ତୁ, ଦେଖିଲେ ଷ୍ଟେସନ୍ ଆସିଗଲା ଧୀରେ ଧୀରେ। ମାନେ SMT ପ୍ଲାଟଫର୍ମଟା ଆପଣ ଦେଖିଲେ ମାନେ ପୁରା ମାନେ ଏୟାରପୋର୍ଟ ଟାଇପ୍ର ପୁରା କରିଛି। ବହୁତ ହେଲା CMS Viswanath terminal Bangalore. ଦେଖିଲେ ଗାଡ଼ି ଲାଗିଲା ଆମର, ଏଇଟା କେତେ ନମ୍ବର ପ୍ଲାଟଫର୍ମ ତ ଅଲରେଡ଼ି ଦେଖାହେଉନି। ଗାଡ଼ି ଲାଗିଲା 3 ନମ୍ବର ପ୍ଲାଟଫର୍ମ ଲାଗିଲା ଗାଡ଼ି। ଦେଖନ୍ତୁ ଭୁବନେଶ୍ୱର SMT Bangalore ଗାଡ଼ି ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମ ଲାଗିଗଲା, ପୁରା ଗାଡ଼ି ରାଇଟ୍ ଟାଇମ୍। ଦେଖିଲେ 3 ନମ୍ବର ପ୍ଲାଟଫର୍ମ 8:02ରେ ଲାଗିଲା, ମାନେ ସମାନ 8ଟାରେ ଟାଇମିଂ ହେଉଛି, କିନ୍ତୁ 8:02ରେ ଲାଗିଲା। ଯେଉଁମାନେ ଲୋକ ଓହ୍ଲେଇବେ ବି ସିଡ଼ିର ବ୍ୟବସ୍ଥା ଅଛି, ଦେଖନ୍ତୁ ରୋଲିଂ ସିଡ଼ି,